ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ନୂଆ ସଂକ୍ରମଣର ତୀବ୍ର ଗତିକୁ ନେଇକି, ଆମ ଓଡ଼ିଶାରେ ପୁଣି ଟ୍ରିପୁଲ୍ ସେଞ୍ଚୁରୀ ମାରିବା ପାଇଁ ଯାଉଛି କରୋନା ସଂକ୍ରମଣ ସଂଖ୍ୟା। ଆଉ ଗତ 24 ଘଣ୍ଟା ମଧ୍ୟରେ 290 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଆମ ଓଡ଼ିଶାରେ। ସେମିତି ସାରା ଭାରତବର୍ଷରେ ଗତ 24 ଘଣ୍ଟା ମଧ୍ୟରେ 62,714 ଜଣ ସଂକ୍ରମିତ ହୋଇଥିବା ବେଳେ ପାଖାପାଖି 312 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ କି ଖୋର୍ଦ୍ଧା ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 71 ଜଣ କରୋନା ପଜିଟିଭ୍ ହୋଇଛନ୍ତି। ଆଉ ଏମିତି ଗୋଟେ ସପ୍ତାହ ମଧ୍ୟରେ 100ରୁ ନେଇକି 300 ପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ଗ୍ରାଫ ବର୍ତ୍ତମାନ ବଢ଼ି ଚାଲିଛି। ଆଉ ଏମିତି ଯଦି ସଂକ୍ରମଣ ଜାରି ରହିଲା, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ଲକଡାଉନ ସଟଡାଉନର ପରିସ୍ଥିତି ଆସିପାରେ। ତ ନୂଆ ସଂକ୍ରମଣକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି ଆଉ ଲକଡାଉନ ସଟଡାଉନ କେଉଁ ଜିଲ୍ଲାମାନଙ୍କରେ ହେଲାଣି, ଆଗକୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କରୋନାର ତୀବ୍ର ଗତି ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଗୋଟେ ସପ୍ତାହ ଭିତରେ 100 ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ଓଡ଼ିଶାରେ। କେତେବେଳେ 110, କେତେବେଳେ 120, କେତେବେଳେ 146। ଗତ 3 ଦିନ ପୂର୍ବରୁ ଡବଲ ସେଞ୍ଚୁରୀ ପାର କରିଥିଲା। ତାମାନେ ପ୍ରଥମ ଦିନ 214, ପରେ ପରେ 234 ସଂକ୍ରମିତ ହୋଇଥିଲେ। ଗତକାଲି ସଂଖ୍ୟା ଥିଲା 210, କିନ୍ତୁ ଆଜି ମାନେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଲମ୍ବା ଡିଆଁ ମାରିଛି, ପାଖାପାଖି 300 ଆଡ଼କୁ ଯାଉଛି। ତା ମାନେ 290 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 171 ଜଣ କ୍ୱାରେଣ୍ଟାଇନ୍ରୁ ବାହାରିଥିବା ବେଳେ ଲୋକାଲ କେସ୍ 119ରେ ଯାଇକି ମଧ୍ୟ ପହଞ୍ଚିଲାଣି। ତ ଆପଣମାନେ ଜାଣିପାରୁଥିବେ କେତେ ତୀବ୍ର ଗତିରେ ବର୍ତ୍ତମାନ କରୋନା ବ୍ୟାପୁଛି ଆଉ ସାରା ଭାରତବର୍ଷରେ ବ୍ୟାପୁଛି। ସାରା ଭାରତବର୍ଷରେ 62,000 ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଗତ 24 ଘଣ୍ଟା ମଧ୍ୟରେ ହେଇଥିବା ବେଳେ ଓଡ଼ିଶାରେ ପାଖାପାଖି 300, ତାମାନେ 290 ଜଣ ସଂକ୍ରମିତ ଅଲରେଡ଼ି ହେଇସାରିଲେଣି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ବହୁତ କିଛି ନୂଆ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସୁଛି। ତା ଛଡ଼ା ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସକମାନଙ୍କୁ ମଧ୍ୟ ହୋଲିକୁ ଦୃଷ୍ଟିରେ ରଖି ଆଉ କରୋନା ସଂକ୍ରମଣ ଯେହେତୁ ତୀବ୍ର ଗତିରେ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି କୋଭିଡ ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରିବା ସହିତ ଯେଉଁମାନେ ଗାଇଡ଼ଲାଇନ୍ ଖିଲାପ କରୁଥିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ତେଣୁକରି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ଛଡ଼ା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ବଢ଼ାଉଛି କି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ପୁଣି ଆରମ୍ଭ ହୋଇଗଲାଣି। ତାମାନେ ପ୍ରବାସୀ ଓଡ଼ିଆ ଯେତେବେଳେ ଘରକୁ ପୁଣି ଫେରିଲେଣି, ଆଉ ଫେରିବାର ମୁଖ୍ୟ କାରଣ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ ହେଇଯିବାର ଆଗକୁ ସମ୍ଭାବନା ଅଛି। ତା ଛଡ଼ା ସୁରତରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଆଉ ଗୁଜରାଟ ସୁରତକୁ ମଧ୍ୟ ଦ୍ୱିତୀୟ ଓଡ଼ିଶା ବୋଲି କୁହାଯାଏ, କାରଣ ବହୁତ ଓଡ଼ିଆ ଭାଇମାନେ ସେଠି ଦାଦନ ଖଟିବା ପାଇଁ ଯାଆନ୍ତି। ତ ସେମାନେ ବର୍ତ୍ତମାନ ଘର ବାହୁଡ଼ା ପୁଣି ଆରମ୍ଭ କଲେଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବଢ଼ିଛି, କାରଣ ଗଞ୍ଜାମରୁ ହିଁ ଅଧିକ ପ୍ରବାସୀ ଓଡ଼ିଆ ଥାଆନ୍ତି, ଗଞ୍ଜାମରୁ ହିଁ ଅଧିକ ଭାଇମାନେ ସୁରତରେ କାମ କରନ୍ତି। ଆଉ ସେମାନେ ଯଦି ଫେରିବେ, ତାହେଲେ ଓଡ଼ିଶାରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ମଧ୍ୟ ବୃଦ୍ଧି ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଗ୍ରାମାଞ୍ଚଳରେ ମଧ୍ୟ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ଆଶାକର୍ମୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି କି ଯେଉଁମାନେ ବି ବାହାରୁ ଆସୁଥିବେ କିମ୍ବା ପ୍ରବାସୀ ଓଡ଼ିଆ, ସମସ୍ତଙ୍କ ଉପରେ ନଜର ରଖିବା ପାଇଁ ଆଉ ସେମାନେ ଯେମିତି 7 ଦିନିଆ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରୁହନ୍ତୁ, ସେଥିପାଇଁ ମଧ୍ୟ ତୀବ୍ର ଦୃଷ୍ଟି ସେମାନେ ରଖନ୍ତୁ। ତା ଛଡ଼ା ସଂକ୍ରମଣ ଯଦି ଏମିତି ବୃଦ୍ଧି ପାଏ, ଆଗକୁ ବହୁତ କିଛି ପରୀକ୍ଷା ଅଛି, ଯେମିତି ମେଟ୍ରିକ ବୋର୍ଡ଼ ପରୀକ୍ଷା ଅଛି, +2 କାଉନସିଲ୍ ପରୀକ୍ଷା ଅଛି, ତା ଛଡ଼ା +2 +3 ଲେବୁଲରେ ଫାଇନାଲ ଏକ୍ଜାମ ମଧ୍ୟ ବହୁତ ଗୁଡ଼ିଏ ଅଛି। ତ ଏହା ମଧ୍ୟ ପ୍ରଭାବିତ ହେଇପାରେ। ସେଥିପାଇଁ ଆଗକୁ କଡ଼ାକଡ଼ି ନିୟମ ଆହୁରି ଆସିପାରେ। ଆଉ ଯଦି ସଂକ୍ରମଣ ସଂଖ୍ୟା ଏମିତି ତୀବ୍ର ଗତିରେ କଣ୍ଟିନ୍ୟୁଅସଲି ବୃଦ୍ଧି ପାଇଲା, ତାହେଲେ ଆମ ଓଡ଼ିଶାର ଫେଜ୍ ବାଇ ଫେଜ୍ ଆହୁରି କିଛି ଜିଲ୍ଲାମାନଙ୍କୁ ମଧ୍ୟ ଲକଡାଉନର ସାମ୍ନା କରିବା ପାଇଁ ପଡ଼ିପାରେ। ଯେମିତିକି ନବରଙ୍ଗପୁର, ମାଲକାନଗିରିରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଅଲରେଡ଼ି ଜାରି କରାଯାଇଛି। ସେମିତି ଆଗକୁ ମଧ୍ୟ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଯେମିତି ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 40 ଜଣ ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛନ୍ତି। ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଏମିତି ତୀବ୍ର ଗତିରେ ବୃଦ୍ଧି ପାଇଲା, ତାହେଲେ ଆମ ଓଡ଼ିଶାରେ ମଧ୍ୟ ବହୁତ କିଛି ଜିଲ୍ଲାମାନଙ୍କରେ ଲକଡାଉନ ସଟଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ସେଥିପାଇଁ ଆପଣ ଯଦି ଚାହୁଁଥିବେ ଆମ ଓଡ଼ିଶାରେ ସେମିତି ପୁଣି ଆମେ ଲକଡାଉନ ସଟଡାଉନକୁ ସାମ୍ନା ନ କରନ୍ତି, ତାହେଲେ ନିହାତି କୋଭିଡ ଗାଇଡ଼ଲାଇନ୍ ସବୁଯାକ ପାଳନ କରନ୍ତୁ। ଘରୁ ବାହାରକୁ ବାହାରିଲା ବେଳେ ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜ୍ ବାରମ୍ବାର କରିବା ସହିତ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। କରୋନାର ନୂଆ ସଂକ୍ରମଣକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।